ତ ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଯାହାକି ସବୁ ଟେଲିକମ୍ କମ୍ପାନୀ ତରଫରୁ ଗୋଟେ ବହୁତ ବଡ଼ ଖୁସି ଖବର ମୋବାଇଲ ଉପଭୋକ୍ତାଙ୍କ ପାଇଁ। ତ ଯଦି ଆପଣମାନେ ଦୁଇଟି ସିମ୍ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ଭଲ ଖବରଟିଏ। ଆଉ ଯଦି ଗୋଟିଏ ସିମ୍ ୟୁଜ୍ କରୁଛନ୍ତି, ତା ଦେହରେ ରିଚାର୍ଜ କରିପାରୁନାହାନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖୁସି ଖବର। କାହିଁକି ନା ଆଜିକାଲି ଅଧିକାଂଶ ମୋବାଇଲ ଯାହାକି ବ୍ୟବହାରକାରୀ ଦୁଇଟି ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଯାହାକି ଜୁଲାଇ 2025 ଠାରୁ ରିଚାର୍ଜ ପ୍ଲାନ୍ ଗୁଡ଼ିକ ମହଙ୍ଗା ହୋଇଯିବାରୁ କେତେକ ସମୟରେ ଦୁଇଟି ନମ୍ବର ରିଚାର୍ଜ କରିବାରେ ବହୁତ କଷ୍ଟକର ହୋଇପଡ଼େ। ଆଉ ଯଦିଓ ଆମେ ସିମ୍ କାର୍ଡ଼ ବହୁତ ବ୍ୟବହାର କରୁ, ତଥାପି ହଠାତ୍ କେତେବେଳେ ନମ୍ବରଟି ନିଷ୍କ୍ରିୟ ହୋଇଯିବ, ସେହି ଉପରେ ଆମେ ନମ୍ବରକୁ ରିଚାର୍ଜ କରିଥାଉ। କିନ୍ତୁ ଏବେଠୁ ଆଉ ସେସବୁ ଭୟରୁ ମିଳିବ ମୁକ୍ତି, କାରଣ ଯାହାକି ଟ୍ରାଇ ଆଣିଛି ନୂଆ ନିୟମ, ଯାହାକି ସବୁ ମୋବାଇଲ ଉପଭୋକ୍ତାମାନେ ହେବେ ଉପକୃତ। ଯାହାକି ଏଣିକି ଆପଣମାନଙ୍କୁ 20 ଟଙ୍କା ରିଚାର୍ଜରେ ଯାହାକି ସିମ୍ଟାକୁ ଆପଣମାନେ ଚାହିଁଲେ 4 ମାସ ପର୍ଯ୍ୟନ୍ତ ଆକ୍ଟିଭ୍ କରିପାରିବେ। ତ ଏ ନେଇ ଯାହା ବି କିଛି ଇନଫର୍ମେସନ୍ ଅଛି, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନ୍ଦିର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଇନଫର୍ମେସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ, ଟ୍ରାଇ ଯେଉଁ ନୂଆ ନିୟମଟି ଆଣିଛି, ଏଣିକି ମାତ୍ର 20 ଟଙ୍କାରେ ଯାହାକି ଆପଣଙ୍କ ସିମ୍ 4 ମାସ ପର୍ଯ୍ୟନ୍ତ ଆକ୍ଟିଭ୍ ରଖିପାରିବେ। ତାହେଲେ ଆଉ ଯେଉଁ 200 250 ଟଙ୍କା ବି ଆପଣ ଚାହିଁଲେ ନ ପକାଇ ପାରିବେ। ଯଦି ଡାଟା ୟୁଜ୍ କରୁନାହାନ୍ତି, ଖାଲି ପ୍ଲେନ୍ କଥା ହେବା ପାଇଁ କି SMS ପାଇଁ, ତାହେଲେ ଆପଣ 20 ଟଙ୍କାରେ ସିମ୍କୁ 4 ମାସ ପର୍ଯ୍ୟନ୍ତ ଆକ୍ଟିଭ୍ ରହିପାରିବେ। ଯାହାକି ଭାରତରେ ଅନେକ ୟୁଜର୍ସ ଫୋନ୍ ଦୁଇଟି ସିମ୍ କାର୍ଡ଼ ଅଛି। ସାଧାରଣତଃ ଗୋଟିଏ ସିମ୍ ନିୟମିତ କଲ୍ ଏବଂ ଡାଟା ପାଇଁ ବ୍ୟବହୃତ ହୁଏ, ଯେତେବେଳେ ଅନ୍ୟଟି ଜରୁରୀକାଳୀନ ପରିସ୍ଥିତିରେ ବ୍ୟାକଅପ୍ ଭାବରେ କାମ କରେ। ଯେହେତୁ ଦ୍ୱିତୀୟ ସିମ୍ କମ୍ ବ୍ୟବହୃତ ହୁଏ, ଲୋକମାନେ ଏହାକୁ ସକ୍ରିୟ ରଖିବାକୁ ପସନ୍ଦ କରନ୍ତି। ଯାହାକି ଟ୍ରାଇ ତରଫରୁ ୟୁଜର୍ସ ମାନୁଆଲି ଅନୁଯାୟୀ ଏକ ସିମ୍ କାର୍ଡ଼ ଯାହାକି 90 ଦିନ ଠାରୁ ଅଧିକ ସମୟ ପାଇଁ ବ୍ୟବହାର କରାଯାଏ ନାହିଁ, ତେବେ ଏହାକୁ ନିଷ୍କ୍ରିୟ ବୋଲି ବିବେଚିତ କରାଯାଏ। ତ ଏହାର ଅର୍ଥ ହେଉଛି ପ୍ରାୟ ଯାହାକି 3 ମାସ ପର୍ଯ୍ୟନ୍ତ ସିମ୍ଟି ଯାହାକି 90 ଦିନ ପର୍ଯ୍ୟନ୍ତ ନିଷ୍କ୍ରିୟ ରହିଥାଏ ଏବଂ ତଥାପି ପ୍ରିପେଡ଼୍ ବାଲାନ୍ସ ରହିଥାଏ, ତେବେ ସିମ୍କୁ ଆକ୍ଟିଭ୍ କରିବାକୁ ଆହୁରି 30 ଦିନ ପାଇଁ ବୃଦ୍ଧି କରିବା ପାଇଁ ଯାହାକି 20 ଟଙ୍କା କଟାଯିବ। ଯାହାକି ଏହାର ଅର୍ଥ ହେଉଛି ମୋଟ ଯାହାକି 120 ଦିନ ପାଇଁ ସକ୍ରିୟ ରହିପାରିବ। ଏପରି ଯଦି ଆପଣ ଏକ ଦ୍ୱିତୀୟ ସିମ୍ ରଖନ୍ତି, ତେବେ ସେଥିରେ 20 ଟଙ୍କା ବାଲାନ୍ସ ରଖିବା ପରେ ଆପଣ ରିଚାର୍ଜ ସମାପ୍ତ ହେବା ପରେ ଯାହାକି 120 ଦିନ ପାଇଁ ସିମ୍ କାର୍ଡ଼କୁ ସକ୍ରିୟ ରଖିପାରିବେ। ଯଦି ବାଲାନ୍ସ ପର୍ଯ୍ୟାପ୍ତ ପରିମାଣ ନଥାଏ, ତେବେ ସିମ୍ ନିଷ୍କ୍ରିୟ ହୋଇଯିବ, ଯାହାଫଳରେ କଲ୍ କରିବା କିମ୍ବା ଗ୍ରହଣ କରିବା, ଇଣ୍ଟରନେଟ୍ ବ୍ୟବହାର କରିବା ଅସମ୍ଭବ ହୋଇଯିବ। ଯାହାକି ନିଷ୍କ୍ରିୟ ଉପରେ ସିମ୍ ସହିତ ଜଡ଼ିତ ନମ୍ବରକୁ ରିସାଇକଲ୍ କରାଯିବ ଏବଂ ନୂତନ ଉପଭୋକ୍ତାଙ୍କ ପାଇଁ ସେହି ନମ୍ବରଟି ଉପଲବ୍ଧ କରାଯିବ। ତ ଏହିସବୁ ସମସ୍ୟାରୁ ଆପଣମାନେ ମୁକ୍ତି ପାଇଯିବେ ଏଥରକ, ଯାହାକି ଟ୍ରାଇର ନୂଆ ନିୟମ ହିସାବରେ ସମସ୍ତଙ୍କୁ ଲାଭ ମିଳିପାରିବ। ସେହିପରି ଯଦି ଜଣେ ବ୍ୟକ୍ତି ତାଙ୍କର ଦ୍ୱିତୀୟ ସିମ୍ ଭୁଲି ଯାଇଥାନ୍ତି ଏବଂ ଏହାକୁ 90 ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଏ ନାହିଁ, ତେବେ ଏହା କୌଣସି ଚିନ୍ତାର ନାହିଁ। ଯାହାକି ସିମ୍କୁ ଆକ୍ଟିଭ୍ କରିବା ପାଇଁ 15 ଦିନରେ ଗ୍ରେସ୍ ପିରିୟଡ଼ ରହିଛି, ଯାହାକି ଏହି ସମୟ ମଧ୍ୟରେ ୟୁଜର୍ସମାନେ ସେମାନଙ୍କର ସିମ୍ ତୁରନ୍ତ ପୁନର୍ ଆକ୍ଟିଭ୍ ଭାବରେ ସହାୟତା ପାଇଁ କଷ୍ଟମର କେୟାର ସହିତ ଯୋଗାଯୋଗ କରି ଯାହାକି କମ୍ପାନୀ ଷ୍ଟୋରକୁ ମଧ୍ୟ ଯାଇପାରିବେ। ଯାହାକି ଏହି ନିୟମଟାକୁ ଦେଖିବା ସମସ୍ତେ ଆକ୍ଟିଭ୍ ନେବେ କି ନେବେନି, କାହିଁକିନା ଜିଓ ଯେହେତୁ 5G 4Gରୁ ଷ୍ଟାର୍ଟିଂ କରୁଛି, ସିଏ 2G ମୋଡ଼କୁ ନେଉଛି କି ନାହିଁ। ତ ଏହି ନିୟମ ଟ୍ରାଇର ଯାହାକି କମ୍ପାନୀ ନେଟୱାର୍କ ଅର୍ଥାତ୍ ଜିଓ, ଏୟାରଟେଲ୍, BSNL, VI ୟୁଜର୍ସଙ୍କ ପାଇଁ ଲାଗୁ ହୋଇଛି। ତ ସମସ୍ତଙ୍କୁ ନେବାକୁ ବାଧ୍ୟ, ଯେହେତୁ ଟ୍ରାଇ ତରଫରୁ ଇନଫର୍ମେସନ୍ ଆସିଛି, ସେ ରିଚାର୍ଜ ପ୍ଲାନ୍ଟାକୁ ସମସ୍ତେ ନେବାକୁ ପଡ଼ିବ। ତା ମାନେ ଜିଓ ବି ଦରକାର ପଡ଼ିଲେ 2G tower ସେଥିରେ ଆଟାଚ୍ କରିବ 5G ସେଥିରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯାହାକି 20 ଟଙ୍କାରେ ସିମ୍ ମାସେ ନୁହେଁ, 2 ମାସ ନୁହେଁ, 3 ମାସ ନୁହେଁ, 4 ମାସ ପର୍ଯ୍ୟନ୍ତ ଆକ୍ଟିଭ୍ ରଖିପାରିବ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ଦେବେ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦେବେ। ଆଉ ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। 20 ଟଙ୍କାରେ 4 ମାସର ଭାଲିଡିଟି ସିମ୍ ଆକ୍ଟିଭ୍, ଯାହାକି ଜିଓ ବି ନୁହଁ, ସବୁ ଯାହାକି ଟେଲିକମ୍ କମ୍ପାନୀ ମାନେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟ୍ରାଇ ତରଫରୁ ଇନଫର୍ମେସନ୍ ଆସିଛି, ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।